ବାଜା ବାଜୁଛି, ଗୀତ ବାଜୁଛି। 7ରୁ 70 ବର୍ଷର ବ୍ୟକ୍ତି ସମସ୍ତେ ସାଙ୍ଗ ହୋଇଛନ୍ତି ଆଉ ପାହାଡ଼ ଚଢ଼ୁଛନ୍ତି। କିଏ ଆଗେ ଯିବ, କିଏ ଶୀଘ୍ର ଶୀଘ୍ର ଚଢ଼ିବ, ସେଇଥିପାଇଁ କମ୍ପିଟିସନ୍ ବି ହେଉଛି। କଥା ଆଶ୍ଚର୍ଯ୍ୟ ଲାଗିଲେ ବି ପୁରା ସତ। 700 ମିଟର ଏଇ ପାହାଡ଼ ଚଢ଼ି ଓହ୍ଲାଇଲେ କୁନି କୁନି ପିଲାଙ୍କଠୁ ବୟସ୍କ। ଜଣେ କି ଦୁଇ ଜଣ ନୁହେଁ, ବରଂ 150ରୁ ଉର୍ଦ୍ଧ୍ୱ ସଦସ୍ୟ ଡଙ୍ଗରିଆ ମାଉଣ୍ଟେନ୍ ଏସେଣ୍ଡର୍ସ ନାମକ ଏକ ଗ୍ରୁପ୍ ଜୟପୁର ବ୍ଲକ ଜଗିପୁଟ ପାହାଡ଼ରେ ଥିବା ମା ବନଦୁର୍ଗାଙ୍କ ମନ୍ଦିର ନିକଟକୁ 6 ଘଣ୍ଟାର ପରିଶ୍ରମ କରି ପାହାଡ଼ ଶିଖରରେ ଚଢ଼ି ପୁଣି ଥରେ ଓହ୍ଲାଇଥିଲେ, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ସକାଳୁ ସକାଳୁ କୁନି କୁନି ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ସମସ୍ତେ ଏକଜୁଟ ହୋଇଥିଲେ। ଖାଲି ଏକାଠି ହୋଇଥିଲେ ତାହା ନୁହେଁ, ବରଂ ବାଜା ଓ ବାଣର ତାଳେ ତାଳେ ବାହାରିଥିଲେ ମାଉଣ୍ଟେନ୍ ଟ୍ରାକିଂରେ। ଏମାନଙ୍କ ଗୋଟିଏ ଉଦ୍ଦେଶ୍ୟ ଥିଲା, ଯୁବବର୍ଗ ଯେପରି ପଥଭ୍ରଷ୍ଟ ହେଉଛନ୍ତି ସେଥିରୁ ମୁକ୍ତି ହେବା ସହ ଯୁବକମାନଙ୍କ ମନୋବଳକୁ ସୁଦୃଢ଼ କରିବା।
ଆମେ ପାହାଡ଼ ଚଢ଼ିବା ପାଇଁ ଆସିଥିଲୁ। ଆମେ 5 ଜଣ ଆସିଛୁ ଆଉ ପାହାଡ଼ 600 ମିଟର ଅଛି। ଆମେ ପାହାଡ଼ରେ ଚଢ଼ିକି ବଢ଼ିଆ ମଜା ଲାଗିଛି।
ଆଗରୁ କେବେ ପାହାଡ଼ ଚଢ଼ିଥିଲ?
ନାଇଁ, ଆଜି ଫାର୍ଷ୍ଟ ଟାଇମ୍ ଚଢ଼ୁଛୁ।
ଡର ଭୟ ଲାଗିଲାନି?
ନାଇଁ।
ନା, ଏଇଟା ଆମର ଫାର୍ଷ୍ଟ ଟାଇମ୍ ହେଉଛି। ଆମର ବିଜି ସେଡ୍ୟୁଲ୍ କଲେଜରୁ ଆଉ ଟ୍ୟୁସନରୁ କାଢ଼ି ଆମେ ଫାର୍ଷ୍ଟ ଟାଇମ୍ ଏମିତି ଟ୍ରାକ୍ ସ୍ପୋର୍ଟ ମାଉଣ୍ଟେନିଂ କରୁଛୁ ଆଉ ଆମକୁ ବେଶୀ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ତାଙ୍କେ ମାନେ ଆମକୁ ମୋଟିଭେଟ୍ କରିବେ। ଯେମିତି ଆମେ ଶୁଣିଲୁ SI sir ଆମର ଯିଏକି ଆସିଥିଲେ, ତାଙ୍କେ ଗୋଟେ ମୋଟିଭେସନାଲ ଷ୍ଟୋରି। ଆହୁରି ଆମ ସାନ ସାନ ଭାଇ ଭଉଣୀମାନେ ତାଙ୍କେ ବି ଯିଏ ଯିଏ ଆସିଲେ ତାଙ୍କେ ସବୁ ଆମ ପାଇଁ ମୋଟିଭେସନ।
ବର୍ତ୍ତମାନ ସମୟରେ ଯୁବବର୍ଗ ପଥଭ୍ରଷ୍ଟ ହେବା ସହ ମୋବାଇଲ, ଇଣ୍ଟରନେଟକୁ ବେଶ୍ ଅଧିକ ସମୟ ଦେଉଛନ୍ତି। ଖାଲି ସମୟ ଦେଉଛନ୍ତି ତାହା ନୁହେଁ, ବରଂ ବିକୃତ ମାନସିକତା ତଥା ଅସାମାଜିକ କାଣ୍ଡ ଘଟାଇବାର ଘଟଣା ବି ସାମ୍ନାକୁ ଆସୁଛି। କୋରାପୁଟ ଭଳି ପ୍ରାକୃତିକ ପରିବେଶରେ ଢାଙ୍କି ହୋଇଥିବା ଜିଲ୍ଲାର ସମ୍ଭାର କେମିତି ରାଜ୍ୟ ଓ ଦେଶରେ ପ୍ରଚାର ହେବ, ସେ ନେଇ ଆୟୋଜନ କରାଯାଇଥିଲା ଏହି ରାଲି।
ଆଜ୍ଞା ଦେଖନ୍ତୁ, ଦୁନିଆରେ ବହୁତ ଗୁଡ଼ିଏ ସ୍ପୋର୍ଟସ୍ ଅଛି, କିନ୍ତୁ ଏଇ ପାହାଡ଼ ଚଢ଼ିବାର ମଜା, ଏଇ ସ୍ପୋର୍ଟସର ମଜା ଅନେକ ଲୋକ ନେଇପାରନ୍ତି ନାହିଁ। ଯେହେତୁ କି ଆମେ ପାହାଡ଼ିଆ ଅଞ୍ଚଳରେ ରହୁଛେ, ସେଥିପାଇଁ ଏଇ ଯେଉଁ ପାହାଡ଼ ଚଢ଼ିବାର ସୁଯୋଗଟା ଆମକୁ ମିଳୁଛି। ଆଉ ପାହାଡ଼ ଚଢ଼ିଲେ ଯେଉଁ ଯେତିକି ଏନର୍ଜି କନଜ୍ୟୁମ୍ ହେଉଛି, ଆପଣ ଯେଉଁ ମସଲ୍ ଡେଭଲପ୍ କରିପାରିବେ, ମୋର ମତରେ ଅନ୍ୟ କୌଣସି ସ୍ପୋର୍ଟସରେ ଏତେ ଭଲ ଆପଣ ମସଲ୍ ବିଲ୍ଡ କରିପାରିବେ ନାହିଁ।
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, 700 ମିଟର ପାହାଡ଼ ଅର୍ଥାତ୍ 4 କିଲୋମିଟର ବଣ ଜଙ୍ଗଲ ଘେରା ଖାଲକମା ପଥର ଦେଇ 6 ଘଣ୍ଟାରେ ଚଢ଼ି ପୁଣି ଥରେ ଏମିତି ଓହ୍ଲାଇଥିଲେ ପିଲାଠୁ ବୁଢ଼ା, ଯାହାର ଦୃଶ୍ୟ ବେଶ୍ ମନୋରମ ଥିଲା। କୋରାପୁଟ ଜିଲ୍ଲାର ପ୍ରକୃତିର ଭୂସ୍ୱର୍ଗକୁ ପରିଚିତ କରାଇବା ସହ ଯୁବବର୍ଗକୁ ସଚେତନତା ପାଇଁ ନିଆରା ଢଙ୍ଗରେ ଡଙ୍ଗରିଆ ମାଉଣ୍ଟେନ୍ ଏସେଣ୍ଡର୍ସ ଗ୍ରୁପର ଏପରି ପ୍ରୟାସ ସାଧାରଣରେ ପ୍ରଶଂସିତ ହୋଇଛନ୍ତି। ଜୟପୁରରୁ କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।